2 ବର୍ଷ ହେଲା ଅପହୃତ ରାହୁଲଙ୍କୁ ଖୋଜୁଛି ଦୁଃଖିନୀ ମା ଉର୍ମିଳା। 2 ବର୍ଷ ହେଲା ଅପହୃତ ହୋଇଥିବା ପୁଅକୁ ଖୋଜୁଛି ଦୁଃଖିନୀ ମା। ପୁଅକୁ ଖୋଜି ଆଣିବାକୁ ନିଜ ବନ୍ଧୁବାନ୍ଧବ, ପାଖ ପଡ଼ୋଶୀକୁ କରୁଛି ଆକୁଳ ନିବେଦନ। ପୁଅକୁ ଝୁରି ଝୁରି ଶୁଖିଗଲାଣି ମା ଆଖିର ଲୁହ। ଦିନ ରାତି ଝୁରି ମରୁଛି ନିଜର ଜନ୍ମ କରିଥିବା ପୁଅକୁ। ଦାଣ୍ଡ ଦୁଆରେ ବସି ଅନାଇ ବସିଛି ପୁଅର ଫେରିବା ବାଟକୁ। ହଁ ଆଜ୍ଞା, ଏହି ଘଟଣାଟି ଘଟିଛି ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଗୁଡ଼ଭେଲିପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡାଙ୍ଗମୁଣ୍ଡା ଗାଁରେ। ଡାଙ୍ଗମୁଣ୍ଡା ଗାଁର ଉର୍ମିଳା ନାଗଙ୍କ 13 ବର୍ଷୀୟ ନାବାଳକ ପୁଅ ରାହୁଲ ନାଗ ଗୋଟିଏ ଝିଅ ସହିତ ଫେରାର ହୋଇଯାଇଥିଲେ। ପରେ ରାହୁଲ ଓ ଉକ୍ତ ଝିଅ ଉଲୁଣ୍ଡା ଥାନା ଅନ୍ତର୍ଗତ ଡାଲଡବା ଗ୍ରାମରେ ଥିବା ଖବର ପାଇ ଉକ୍ତ ଗାଁକୁ ନିଜ ପୁଅକୁ ଆଣିବା ପାଇଁ ପହଞ୍ଚିଥିଲେ ରାହୁଲଙ୍କ ମା ଉର୍ମିଳା। ହେଲେ ସେଠାରେ ଉର୍ମିଳାଙ୍କୁ ମାଡ଼ ମାରିବା ସହ ତଡ଼ି ଦେଇଥିଲେ ଓ ରାହୁଲକୁ ଏକ ବନ୍ଦ କୋଠରୀ ଭିତରେ ରଖିଥିବା ଅଭିଯୋଗ କରିଛନ୍ତି ଉର୍ମିଳା। ସେଇଦିନଠାରୁ ସେ ମନମୁଣ୍ଡା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଆଜକୁ 2 ବର୍ଷ ହେବ କୌଣସି ପଦକ୍ଷେପ ଥାନା ପକ୍ଷରୁ ନିଆଯାଉନଥିବା ଅଭିଯୋଗ କରିଛନ୍ତି ରାହୁଲଙ୍କ ମା। କାଳେ ପୁଅକୁ ଖୋଜିଦେବେ ବୋଲି ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛି ଦୁଃଖିନୀ ଉର୍ମିଳା। ଦେଖୁନାହାନ୍ତି, ଥାନା ସମ୍ମୁଖରେ କେମିତି ନିଜର ହଜିଲା ପୁଅର ଫଟୋକୁ ଧରି ବାହୁନି ବାହୁନି କାନ୍ଦୁଛି ଗୋଟିଏ ମା। ଏ ସମ୍ପର୍କରେ ଆମେ ବୌଦ୍ଧ ଏସ୍ଡିପିଓ କୁଲଦୀପ ମୀନାଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି।
ପୁଅ ଲାଗି।
କାହିଁ ଯେ?
ଭାଗିଥିଲେ ସେମାନେ 2 ବର୍ଷ ହେଲାନ।
କେତେ ଥର ଅଭିଯୋଗ କରିଥିଲ?
ହଁ, 2 ବର୍ଷ ଅଭିଯୋଗ। ଆମ ଗୋଡ଼ ହାତ ପୁରା ଛିଡ଼ି ଗଲାନ ଆସି ଆସି ଥାନା।
କାଁ ବୋଲୁଛନ୍ ଥାନାରେ?
ସବୁଦିନ ବୋଲୁଛନ୍, ତମେ ଖୋଜି ଆଣ, ତମେ ଖୋଜି ଆଣ ବୋଲୁଛନ୍। ମୁଇଁ ଖୋଜିମି କେନୁ ଆଜ୍ଞା? ହେଲେ ବି ମନମୁଣ୍ଡା ଥାନା ମୋତେ ନିଏ ଦେବାର୍ ନାଇଁ। ଝିଅ ଶିବ ଭଇନା, ରସା ଜଗଦଲା, ତାରପରେ ସେ ରାତୁ ଭେସରା, ରାହୁଲ ବସନ, ଅବିନାଶ ଭଇନା, ଏଇମାନେ ନେଇକି କିଡ଼ନାପ୍ କରି ମୋର୍ ପୁଅକେ ନେଇକି ରଖିଦେଇଛନ୍ କେନେ ନେଇକରି। ଆମର କଥା ଶୁଣବା ନାଇଁ, ଖାଲି ଆମକୁ ଖାଲି ଖୁଜ ଖୁଜ ବୋଲୁଛନ୍।
କେତେ ଥର FIR ଦେଲେ ଥାନା?
ଯେନ୍ ଦିନୁ ସେ ହଜିଲାନ, ସେଦିନୁ FIR ଦେଇ ଚାଲିଛନ୍, 2 ବର୍ଷ ହେଲାନ। ହେଲେ ବି ଆମର କିଛି ତାଙ୍କ କଥା ବୁଝବାର୍ ନାହିଁ ସେମାନେ। ପାଇନୁ, ପୁଅଟାକେ ଦେଖା ନାହିଁ। ହଁ, ପାଇବ ଯେ ପାଇବ ଯେ, କେବେ ମିଲବାର୍ ନାହିଁ, 2 ବର୍ଷ ହେଲାନ।
ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, G99 news.